ଜିଲ୍ଲାରୁ କଟିଲା କେତେ ରାସନ କାର୍ଡ଼, ଚାଲନ୍ତୁ ଜାଣିନେବା। ଏଇଟା ପ୍ରତି ଜିଲ୍ଲାରୁ କଟିଛି ରାସନ କାର୍ଡ଼ ହେଲା। ମୋହନ ସରକାରଙ୍କ ଏଇଟା ବଡ଼ ଆକ୍ସନ ମଧ୍ୟ ରହିଛି। କଟିଲା ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ ଦିଆଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ତ ବିଧାନସଭାରେ ଅନ୍ୟ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଉତ୍ତରରେ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ଼ ହତାଇଥିଲେ। ସେହି ପରିବାର ସଦସ୍ୟଙ୍କ ସଂଖ୍ୟା 61,822 ମଧ୍ୟ ରହିଛି। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ ଦିଆଯାଇଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ କଂଗ୍ରେସ ବିଧାୟକ ତାରା ବାହିନୀ ପତି ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ରାସନ କାର୍ଡ଼ ଭେରିଫିକେସନ ବେଳେ କେତେ ଜଣ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହତାଇଥିବା ନଜରକୁ ଆସିଛି, ଏହାର ଜିଲ୍ଲାୱାରୀ ତଥ୍ୟ ଦେବେ କି? ତ ସେ କହିଥିଲେ, ତାରା ବାହିନୀପତି ପଚାରିଥିଲେ କି ବର୍ଷ ବର୍ଷ ଧରି ଏହି ଅଯୋଗ୍ୟ ହିତାଧିକାରୀ ମାନେ ସମସ୍ତ ସୁବିଧା ନେଉଥିଲେ, ଏହାଦ୍ୱାରା ସରକାରଙ୍କର ପ୍ରଚୁର କ୍ଷତି ହେଉଥିଲା। ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଏହି ସମସ୍ତ କିଭଳି ଆଦାୟ କରାଯିବ ଏବଂ ସେମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ, ଏ ଦିଗରେ କ'ଣ ବିଚାର କରିଛନ୍ତି ଆପଣ? ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତି କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ସମୟରେ ବର୍ତ୍ତମାନ ସୁଦ୍ଧା 3,28,932 ମୃତ ବ୍ୟକ୍ତିକୁ ରାସନ କାର୍ଡ଼ ତଥ୍ୟାବଳୀରେ ଚିହ୍ନିତ କରାଯାଇ ବାଦ ଦିଆଯାଇଛି। ସେଭଳି କ୍ଷେତ୍ର ତର୍ଜମା ସମୟରେ ସମୁଦାୟ 16,184 ଗୋଟି ଅଯୋଗ୍ୟ ରାସନ କାର୍ଡ଼, ଯାହାର ପରିବାର ସଦସ୍ୟ ସଂଖ୍ୟା 61,882 ଜାରି କରାଯାଇଥିବା ବାଦ ଦେବା ମାନଦଣ୍ଡ ଭିଭିରେ ଚିହ୍ନଟ ହୋଇ ବାଦ ପଡ଼ିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀ ଚାଉଳ ନେଉଥିଲେ। ଏହା eKYC ଦ୍ୱାରା ଧରାପଡ଼ିଲା। ଏ ଚାଉଳ କାର୍ଡ଼ ଏବେ କଟା ସରିଛି। ଆୟକର ଦାତାକୁ ମଧ୍ୟ ନୋଟିସ୍ ହୋଇଛି। ଏବେ ଫିଜିକାଲ ଭେରିଫିକେସନ୍ ଚାଲିଛି। ତ ସେଥିପାଇଁ ଲୋକମାନେ ମଲା ପରଠାରୁ 4 କିମ୍ବା 5 ବର୍ଷ ଏ ପ୍ରକ୍ରିୟା ଚାଲିଥିଲା। ଚାଉଳ କିଏ ଖାଉଥିଲା ତାର ତଦନ୍ତ ଚାଲିଛି। ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି। ବିଜେଡ଼ି ସରକାରରେ ହୋଇଥିବା ଦୁର୍ନୀତିର ଗୋଟି ଗୋଟି ତଦନ୍ତ ହେବ। ସାର୍, ଏଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଯୋଡ଼ିଦେବି। ଏଇଟା କୌଣସି ରାଜନୀତି ଉଦ୍ଦେଶ୍ୟରେ ଯାଉନି ଏହି ଭିଡ଼ିଓଟି। ତ ସେଥିପାଇଁ ଏହି ଆର୍ଟିକାଲରେ ଲେଖା ଅଛି, ତ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ଠିକ୍ ଅଛି। ତ ବିଜେଡ଼ି କେବଳ ଦୁର୍ନୀତି କରୁଥିଲା ବୋଲି ଏଠି ମଧ୍ୟ କୁହାଯାଇଛି। 31 ତାରିଖ ପରେ କେତେ ଭୂତ ରାସନ କାର୍ଡ଼ ରହିଛି ସ୍ପଷ୍ଟ ହେବ। ତେବେ କେଉଁ ଜିଲ୍ଲାରୁ କେତେ କାର୍ଡ଼ କଟିଛି ନଜର ପକାନ୍ତୁ। କଟକ ଜିଲ୍ଲାରୁ କେତେ କାର୍ଡ଼ ରହିଛି ଯେମିତି ଜାଣିନିଅନ୍ତୁ। କଟକ ଜିଲ୍ଲାରେ 17,627 ମୃତ ବ୍ୟକ୍ତିଙ୍କ ରାସନ କାର୍ଡ଼ କଟାଯାଇଥିବା ବେଳେ ବଲାଙ୍ଗୀରରେ 16,812, କେନ୍ଦୁଝରରେ 35,550 ଏବଂ ମୟୂରଭଞ୍ଜରେ 23,799 କିମ୍ବା ପୁରୀରେ 15,585 ଜଣ ମୃତ ବ୍ୟକ୍ତି ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି। କିନ୍ତୁ ସେହିଭଳି ରାୟଗଡ଼ାରେ 22,411 ଜଣ, କୋରାପୁଟରୁ 14,168 ଜଣ, ଖୋର୍ଦ୍ଧାରେ 13,630 ଜଣ, କଳାହାଣ୍ଡିରେ 13,983 ଜଣ, ଗଞ୍ଜାମରୁ 25,789 ଜଣ, ନବରଙ୍ଗପୁରରୁ 9484 ଜଣ, ମାଲକାନଗିରିରୁ 9051 ଜଣ, ଯାଜପୁରରୁ 8456 ଜଣ ମୃତ ହିତାଧିକାରୀ ବାଦ ଦିଆଯାଇଛି। ଠିକ୍ ଅଛି। ଏଠି ଯେଉଁଟାକି ଆପଣମାନଙ୍କୁ କୁହାଗଲା ଯେ ମାନେ କେଉଁ କେଉଁ ଜିଲ୍ଲାରେ କେତେ ମାନେ ରାସନ କାର୍ଡ଼ ହିତାଧିକାରୀ ଆଉ ନାହାନ୍ତି, ମାନେ ଯେଉଁମାନେ କି ଯଦି ଏଇଟା ମନେ ରଖନ୍ତୁ, ଯଦି ଆପଣଙ୍କ ମା ଗୋଟେ ରାସନ କାର୍ଡ଼ ଧାରୀ ହୋଇଥିଲେ କିମ୍ବା ଆପଣଙ୍କ ମା ଏବେ ସେ ଆଉ ନାହାନ୍ତି, ଏଇ ଦୁନିଆରେ ସେ ଆଉ ନାହାନ୍ତି, ମାନେ ଆପଣ କିଛି ତମ ଆପଣଙ୍କର ମାଆର ଯେଉଁଟା ରାସନ କାର୍ଡ଼ ଚଲେଇକି ମଧ୍ୟ ସରକାର ତରଫରୁ ଯେଉଁଟା ଯେଉଁ ଯେଉଁ ଜିନିଷ ମଧ୍ୟ ମିଳୁଛି, ସେ ଜିନିଷ ମଧ୍ୟ ଆପଣ ଯେଉଁଟା ବ୍ୟବହାର କରୁଛନ୍ତି। ବଟ୍ ସେମିତି ହୋଇଛି, ସେମିତି ହୋଇକି ଏଇଟା ସେଭଳି ରାୟଗଡ଼ା, କୋରାପୁଟ ଏମିତି କିଛି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଟା ଡିଷ୍ଟ୍ରିକ୍ଟରୁ ମଧ୍ୟ ଏଇଟା ଏମିତି ଚାଲିଛି। ଆଉ ଏମିତି ଠକିକି ମଧ୍ୟ ଯେଉଁଟାକି ରାସନ କାର୍ଡ଼ ତରଫରୁ ଫାଇଦା ଉଠାଉଛନ୍ତି। ତ ସେଥିପାଇଁ ଏମାନଙ୍କୁ ବନ୍ଦ କରିବାକୁ ଏ ଭିଡ଼ିଓଟି ମଧ୍ୟ ଯେଉଁଟାକି ଏ ଆର୍ଟିକାଲଟି ପୋଷ୍ଟ କରାଯାଇଛି। ତ ଏଇଟା ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ସଚେତନ ରହିବା ପାଇଁ ଯୋଗ୍ୟ କରୁଛି। ଠିକ୍ ଅଛି। I Hope ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।